ଆସିଲେ ଅମିତ୍ ଶାହା, ଯୋଜନା ଆଳରେ ଟାର୍ଗେଟ କଲେ ବିଜେଡିକୁ, ପରାମର୍ଶ ଦେଲେ ନିର୍ଦ୍ଦଳୀୟ ଭୋଟରଙ୍କ ଉପରେ ନଜର ରଖି ନିଜର କରିବାକୁ। ଶାହାଙ୍କ ଗୁରୁମନ୍ତ୍ରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କେନ୍ଦ୍ର ସରକାରଙ୍କ ଯୋଜନାକୁ ଆଳକରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ୍ ଶାହା। ଦିନିକିଆ ଓଡିଶା ଗସ୍ତରେ ଆସି ଦଳର ରଣନୀତି ଉପରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି। ଉନ୍ନୟନ କାର୍ଯ୍ୟ ସମ୍ପାଦନରେ ରାଜ୍ୟ ସରକାର ବିଫଳ ହୋଇଥିବା ଦର୍ଶାଇ ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଶ୍ରୀ ଶାହା ପରାମର୍ଶ ଦେଇଛନ୍ତି। ବିଗତ 4 ବର୍ଷରେ ମୋଦି ସରକାରଙ୍କର ପୂର୍ବ ଭାରତ ସମେତ ଓଡ଼ିଶାକୁ ଦିଆଯାଇଥିବା ବିକାଶ କାମର ଗୁରୁତ୍ୱକୁ 2019 ଲୋକମତରେ କିପରି ପ୍ରତିଫଳିତ ହେବ, ସେଥିପାଇଁ ଯୋଜନାବଦ୍ଧ ଭାବେ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ଆସି ଏଠାରେ ଶ୍ରୀ ଶାହା ସମୀକ୍ଷା କରିଛନ୍ତି। ଦିନିକିଆ ରାଜ୍ୟ ଗସ୍ତରେ ଆସି ଏଭଳି ସମୀକ୍ଷା କରିବା ସହିତ 2019 ନିର୍ବାଚନ ପାଇଁ ରଣନୀତି ସ୍ଥିର କରିଛନ୍ତି। ରାଜଧାନୀରେ ଦଳର ସାଂଗଠନିକ କର୍ମକର୍ତ୍ତାଙ୍କ ସହିତ ପଞ୍ଚାୟତ ସ୍ତରର କାର୍ଯ୍ୟରତ ପ୍ରଭାରୀମାନଙ୍କ କଥା ବି ଶୁଣିଛନ୍ତି। କର୍ମକର୍ତ୍ତାମାନଙ୍କୁ ଶ୍ରୀ ଶାହା କହିଛନ୍ତି ଯେ ମୋଦି ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଓଡ଼ିଶାରେ ଘରେ ଘରେ ପହଞ୍ଚାଇବା ପାଇଁ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦିଆଯାଉଛି। ଓଡ଼ିଶାରେ ପାନୀୟ ଜଳ ହେଉ, ଘରେ ଘରେ ବିଜୁଳି, ଚାଷୀଙ୍କୁ ଫସଲ ବୀମା, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ କେନ୍ଦ୍ର ସରକାରଙ୍କ ସବୁ ଯୋଜନାର ସୁଫଳ ପାଇବାରୁ ସାଧାରଣ ଲୋକମାନେ ବଞ୍ଚିତ ହେଉଛନ୍ତି। ଗୋଟେପଟେ ମୋଦି ସରକାରର ଗରିବ କଲ୍ୟାଣ ଯୋଜନା ପାଇଁ ଐତିହାସିକ ସହାୟତା ଓ ଅପରପକ୍ଷେ ରାଜ୍ୟରେ ଏକ ସ୍ଥାଣୁ ଓ ଅପାରଗ ସରକାର ଚାଲିଛି। ବିଭିନ୍ନ ବୈଠକରେ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକମାନଙ୍କ ପାଖକୁ ନେବା ପାଇଁ ଶ୍ରୀ ଶାହା ଆହ୍ୱାନ ଜଣାଇଛନ୍ତି। ଜନ ଆକାଂକ୍ଷା ପୂରଣ କରିବା ପାଇଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କ ସହ ମିଶି ଜନସମ୍ପର୍କ ଓ ଜନସଂଘର୍ଷ ଆଧାରରେ ଯୋଜନାବଦ୍ଧ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଶ୍ରୀ ଶାହା ଆହ୍ୱାନ ଦେଇଛନ୍ତି। ଶ୍ରୀ ଶାହା କହିଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବିକୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର 4.5 କୋଟି ଓଡ଼ିଆଙ୍କୁ କି ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। 18 ବର୍ଷର ଶାସନ ପରେ 36% ଘରେ ବିଜୁଳି ନ ପହଞ୍ଚାଇବା କି ପ୍ରକାର ପ୍ରଶାସନ ବୋଲି ସେ କହିଛନ୍ତି। ଯଦି ଗ୍ରାମୀଣ ଓଡ଼ିଶାରେ 2% ଘରେ ଶୁଦ୍ଧ ପାଇପ୍ ପାଣି ପହଞ୍ଚିଛି, ଏହା କି ପ୍ରକାର ଜନମଙ୍ଗଳ ବୋଲି ଶ୍ରୀ ଶାହା କହିଛନ୍ତି। ଅପରପକ୍ଷରେ ଦେଶରେ ଏକ ଶାସନ ଅଛି, ଯିଏ ବିକାଶକୁ ଘରେ ଘରେ ପହଞ୍ଚାଇବା ପାଇଁ ଯୋଗାଣ ସହ ଅର୍ଥ ଓ ରାଜନୈତିକ ଇଚ୍ଛାଶକ୍ତି ସହ କାମ କରିଛି। ଗରିବ ଘରେ ପାଇଖାନା ହେଉ ଅଥବା ଗରିବ ମା ଘରେ ସ୍ୱଚ୍ଛ ଇନ୍ଧନ, ମୋଦି ସରକାରରେ ଗରିବ ଘରେ ସିଧା ସିଧା ବିକାଶର ଫଳ ସବକା ସାଥ ସବକା ବିକାଶର ମନ୍ତ୍ରର ଆଧାରରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି ବୋଲି ଶ୍ରୀ ଶାହା କହିଛନ୍ତି। ଓଡ଼ିଶାର ସାଧାରଣ ଗରିବ ଲୋକମାନଙ୍କୁ ଦେଶର ବିକାଶରେ ସଠିକ୍ ଭାବେ ସାମିଲ କରିବାକୁ ହେଲେ ଓଡ଼ିଶାରେ ବି ବିଜେପି ଶାସନ ପ୍ରତିଷ୍ଠା କରିବାକୁ ହେବ। ଏହା ଓଡ଼ିଶାର ଲୋକଙ୍କର ଇଚ୍ଛା ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କର କଠିନ ପରିଶ୍ରମ ଆଧାରରେ ହିଁ ସମ୍ଭବ ହୋଇପାରିବ ବୋଲି ଶ୍ରୀ ଶାହା କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ବିଶାଳ ପଟୁଆରରେ ରାଜ୍ୟ କାର୍ଯ୍ୟାଳୟକୁ ତାଙ୍କୁ ଅଣାଯାଇଥିଲା। ଦଳୀୟ କାର୍ଯ୍ୟାଳୟରେ ବିଭିନ୍ନ ପ୍ରକାର ବୈଠକରେ କାର୍ଯ୍ୟକର୍ତ୍ତାମାନଙ୍କ ସହ କାର୍ଯ୍ୟ ପ୍ରଗତିର ସମୀକ୍ଷା ଓ ମାର୍ଗଦର୍ଶନ କରିଥିଲେ। ଏହାସହ କଟକ, ପୁରୀ, ଭୁବନେଶ୍ୱର 3ଟି ଲୋକସଭା ଓ ଏହା ଅନ୍ତର୍ଗତ 21ଟି ବିଧାନସଭାର ଶକ୍ତି କେନ୍ଦ୍ର ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରୀ ଶାହା ଉଦ୍ବୋଧନ ଦେଇଥିଲେ। ବୁଥ୍ ସ୍ତରରେ ଥିବା ନିର୍ଦ୍ଦଳୀୟ ଭୋଟରଙ୍କୁ ନିଜ ପଟକୁ ଆଣ, ଏମାନେ ବିଜେପି ଆଡ଼କୁ ଢଳିଲେ ତଳ ସ୍ତରରେ ଦଳ ମଜବୁତ ହେବା ସହିତ ଦଳର ଭୋଟ ହାର ବଢ଼ିବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ୍ ଶାହା ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗତକାଲି ଏଠାରେ ପଞ୍ଚାୟତ ସ୍ତରରେ ଥିବା କର୍ମକର୍ତ୍ତା ଓ ପ୍ରଭାରୀମାନଙ୍କ ସହିତ ଆଲୋଚନା ସମୟରେ ଶ୍ରୀ ଶାହା ଏଭଳି ରଣନୀତି ସଂକ୍ରାନ୍ତରେ ଟିକିନିଖି ଭାବେ ବୁଝାଇଛନ୍ତି। ବିଜେପି ସଭାପତି କହିଛନ୍ତି ଯେ ବୁଥ୍ ସ୍ତରର କର୍ମୀମାନେ ପ୍ରଥମେ ଭୋଟରମାନଙ୍କ ସହିତ ନିଜର ସମ୍ପର୍କ ଯୋଡ଼ନ୍ତୁ, ଏହାପରେ ଦଳୀୟ ଭୋଟରଙ୍କୁ ଚିହ୍ନଟ କରନ୍ତୁ। ଏହି ଦୁଇ ଶ୍ରେଣୀର ଭୋଟ ଅନ୍ୟ ଦଳକୁ ସହଜରେ ଯିବ ନାହିଁ। ତେବେ ଗାଁ ଗହଳିରେ ଯେଉଁମାନେ ନିର୍ଦ୍ଦଳୀୟ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟକର୍ତ୍ତାମାନେ ଅଧିକ ଗୁରୁତ୍ୱ ଦିଅନ୍ତୁ। ସେମାନେ କିଭଳି ବିଜେପି ଆଡ଼କୁ ଢଳିବେ, ସେଥିପାଇଁ ପ୍ରଭାରୀଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। କାରଣ ତଳ ସ୍ତରରେ ଏହି ଶ୍ରେଣୀର ଭୋଟରଙ୍କ ସଂଖ୍ୟା ସର୍ବାଧିକ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦଳୀୟ କାର୍ଯ୍ୟାଳୟଠାରେ 5ଟି ସାଂଗଠନିକ ବୈଠକରେ ଯୋଗ ଦେଇଥିବା ବେଳେ ପ୍ରଦର୍ଶନୀ ପଡ଼ିଆଠାରେ କଟକ, ଭୁବନେଶ୍ୱର ଓ ପୁରୀ ଲୋକସଭା କ୍ଷେତ୍ରର କର୍ମୀ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭେଟିଥିଲେ। କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା ସମୟରେ ବିଜେପିର କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ନିର୍ଦ୍ଦଳୀୟ ଭୋଟରମାନଙ୍କୁ ନିଜ ପଟକୁ ଆଣିବାକୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ 3ଟି ସଂସଦୀୟ କ୍ଷେତ୍ରର 21ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 11ରୁ 12ଟିରେ ତଳସ୍ତରର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଅନ୍ୟଗୁଡ଼ିକର ଦଳ ସେତେଟା ଆଗେଇ ପାରିନାହିଁ। ତେବେ।
ଏବେ ଦେଖିବାର କଥା, ଅମିତ୍ ଶାହାଙ୍କ ଗୁରୁମନ୍ତ୍ର କେତେ ପାଳନ କରୁଛନ୍ତି ଦଳୀୟ ନେତା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।